ଶେଷ ହୋଇଛି ସଡ଼କ ସୁରକ୍ଷା ସପ୍ତାହ ପାଳନ। ବାଣିଜ୍ୟ ଓ ପରିବହନ ବିଭାଗ, କମିଶନରେଟ୍ ପୋଲିସ, ସଡ଼କ ସୁରକ୍ଷା ସମିତି ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଥିଲା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ବିଭାଗର ସଚିବ ଅସିତ ତ୍ରିପାଠୀ ଯୋଗଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ରାଜଧାନୀରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତେଣୁ ଦୁର୍ଘଟଣା କମାଇବା ପାଇଁ ପ୍ରଥମେ ଫୁଟପାଥ ଓ ସାଇକେଲ ପଥକୁ ମୁକ୍ତ କରାଯିବ। ଏହାସହ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଦୁର୍ଘଟଣା ରୋକିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୃହ ସଚିବ।
ଯେଉଁ ରାସ୍ତାରେ ପେଡେଷ୍ଟ୍ରିଆନ୍ ପାଥ୍ ହେଇଛି ଅଲରେଡ଼ି ଆଉ ସାଇକେଲ ଟ୍ରାକ୍ ଅଛି, ତାକୁ ଆମେ କମ୍ପ୍ଲିଟଲି ଏନକ୍ରୋଚମେଣ୍ଟ ଫ୍ରି କରିବୁ। ଅଲ୍ଟରନେଟିଭ୍ ରୋଡ଼ ବିଷୟରେ ସରକାର ବହୁତ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ତିଆରି ହେଇଛି, ମୋ ଅଧ୍ୟକ୍ଷତାରେ ହେଇଛି। ଆମେ ସେଥିରେ ବିଭିନ୍ନ ପ୍ରକାର କେମିତି ଅଲ୍ଟରନେଟିଭ୍ ରାସ୍ତା ତିଆରି ହେଇପାରିବ ତା ବିଷୟରେ ଚିନ୍ତା କରୁଛୁ।
Bhubaneswar Smart City Company Limited କମ୍ପାନୀର ଗଠନ ହେଇଛି। ସେ କମ୍ପାନୀଙ୍କ ତରଫରୁ, ଯାହାକି ଓଡ଼ିଶା ସରକାରଙ୍କର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମିଳିତ କମ୍ପାନୀ ଅଛି, ଜଏଣ୍ଟ ଭେଞ୍ଚର ଅଛି, ଆମର ଇଲେକ୍ଟ୍ରୋନିକ ସିଗ୍ନାଲ୍ସ ବ୍ୟବସ୍ଥା ଭୁବନେଶ୍ୱରରେ କରିବା ପାଇଁ ଅଲରେଡ଼ି କାମ ଆରମ୍ଭ ହେଇସାରିଛି। ଆମେ ଆଶା କରୁଛୁ କି ଭୁବନେଶ୍ୱରର ସବୁ ଜଙ୍କସନରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଏଇ କାମଟା ସରିଯିବ, ଯାହାକି ନିଶ୍ଚୟ ଇମ୍ପାକ୍ଟ ପଡ଼ିବ ଆମର ରୋଡ ସେଫ୍ଟି ଉପରେ।
ପ୍ରତିଦିନ ଦେଶରେ 1300 ଦୁର୍ଘଟଣା ଘଟୁଛି। ଏଥିରେ 400 ଜଣ ପ୍ରାଣ ହରାଉଥିବା ବେଳେ ଅନେକ ଆହତ ହେଉଛନ୍ତି। ତେବେ କମିଶନରେଟ୍ ଅଞ୍ଚଳରେ ବର୍ଷକୁ 900 ଦୁର୍ଘଟଣା ଘଟୁଥିବା ବେଳେ 308 ଜଣ ପ୍ରାଣ ହରାଇଛନ୍ତି। ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ବେଶୀ ଦୁର୍ଘଟଣା ଘଟୁଛି। ବିଶେଷକରି ବର୍ଷର ମେ ମାସରେ ବେଶୀ ଦୁର୍ଘଟଣା ଘଟୁଛି ବୋଲି କହିଛନ୍ତି କମିଶନର। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ସମସ୍ତେ ଟ୍ରାଫିକ୍ ନିୟମ ମାନିବା ସହ ଛାତ୍ରଛାତ୍ରୀମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର।
ରୋଡ ଆକ୍ସିଡେଣ୍ଟର ଯୋଉ ଇନଭଲ୍ଭ ହେଉଛନ୍ତି, ସେଟା ହେଉଛି ଟୁ ହ୍ୱିଲର, ତାପରେ ନମ୍ବର ଆସୁଛି ଲାଇଟ୍ ଭେହିକଲ୍ସର। ଯୋଉ ସମୟରେ ଆମେ ତାକୁ ଲାଇସେନ୍ସ ଦଉଛୁ, ଡ୍ରାଇଭିଂ ଲାଇସେନ୍ସ ଦଉଛୁ, ତାକୁ ଯୋଉ ହିସାବରେ ଏକ୍ସାମିନ କରିବା କଥା, ତାର ସ୍କିଲ୍ସ ଟେଷ୍ଟ କରିବା କଥା, ସେତିକି ହେଇପାରୁଛି କି ନାହିଁ। ସେମାନଙ୍କୁ ଅଧିକ ସମୟ ଡ୍ୟୁଟି କରିବାକୁ ପଡୁଛି, they are getting tired, they are not able to concentrate on the road, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି କି ଏ ସବୁ ବିଶ୍ଳେଷଣ କରିବା ଦରକାର।
ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ସେଇଟା ବୁଝିବା ଦରକାର ଓ ଆମକୁ ସିଟ୍ ବେଲ୍ଟ ବାନ୍ଧିବା କଥା, ଟୁ ହ୍ୱିଲର୍ସ ଆମମାନଙ୍କୁ ସବୁ ହେଲମେଟ୍ ଆମକୁ ପିନ୍ଧିବା କଥା, ଆଉ ଏଇସବୁ ବାବଦରେ ଆମମାନଙ୍କୁ ଜାଣିବା କଥା, ସେଇଟା ଉଚିତ ଆମ ପାଇଁ।
କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲେ ଦୁର୍ଘଟଣା ରୋକାଯାଇ ପାରିବ ନାହିଁ। ଏଥିପାଇଁ ନିଜେ ନିଜେ ସଚେତନ ହେବା ଆବଶ୍ୟକ। ଆଉ ତାହା ହେଲେ ଦେଶରେ ହେଉ କି ରାଜ୍ୟରେ ଦୁର୍ଘଟଣା କମିଯିବ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.